ହାଏ ଏଭ୍ରିୱାନ୍ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ କହିବି ଗାଈ ବିଷୟରେ। ଗାଈ ଆମର ଆଜି ଗୋଟେ ଆସିବାର ଅଛି। ଦେଖନ୍ତୁ ଆମ ଗୁହାଳ। ଗୁହାଳ ଟିକେ ଅପରିଷ୍କାର ଥିଲା, ତାକୁ ସକାଳୁ ଉଠି ସଫାସଫି କରିଦେଇଛୁ। ଯେହେତୁ ଆଜି ଗାଈ ଆସିବ, ସେଥିପାଇଁ ସକାଳୁ ଉଠିଲା ପରେ ଏ ଗୁହାଳ ଦେଖନ୍ତୁ କେତେ ପରିଷ୍କାର କରିଦେଇଛୁ ଆମେ। ବହୁତ ଅଳିଆ ହେଇକି ପଡ଼ିଥିଲା। ଦେଖିବା, ଆପଣଙ୍କୁ ଜଣାଇବି ମୁଁ କେମିତି କ'ଣ ଗାଈ ଆସିବ, କେମିତି ଆଣିବୁ, ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଶେଷ ଯାଇ ଦେଖନ୍ତୁ। ଆମେ ଏଇ ଚାଲିଲୁ ଗାଈ ଆଣିବା ପାଇଁ। ଅଲରେଡ଼ି ଆମେ ଗାଈ ଆଣି ସାରିଲୁଣି, ଫେରୁଛୁ। ଏଇ ଫେରିବା ବାଟରେ ମୁଁ ଭିଡ଼ିଓ କଲି ଆପଣଙ୍କୁ ଦେଖେଇବା ପାଇଁ। ଆପଣଙ୍କୁ ଦେଖେଇବି ମୁଁ ଗାଈ। ବାପା ଆଉ ମୋ ଭଣଜା ଗୋଟେ ନେଇକି ଯାଉଛନ୍ତି ଆଗରେ। ଆମର ସେ ଗାଈ ଯେଉଁଠି ଆଣିଲୁ, ସେ ତାଙ୍କରି ଆମ ଭଣଜା ତାଙ୍କରି ଗାଁରେ। ସେଇଥିପାଇଁ ଭଣଜା କହିଲା, ମୁଁ ତୁମ ସାଙ୍ଗରେ ଯିବି। ମୁଁ ହଉ ଚାଲ। ଭଣଜା ଭିଡ଼ିଓ ସାମ୍ନାରେ କିଛି କହୁନି। ଏଇ ଗାଈ ଚାଲିଲେ। ଗାଈ ନେଇକି ବାପା ଯାଉଛନ୍ତି ଆଗରେ, ପଛରେ ମୋ ଭଣଜାଟି ଠିଆ ଗୋଡ଼େଇ ଗୋଡ଼େଇ ଯାଉଛି। ବହୁତ ଜୋର ଖରା ହେଉଛି ଫ୍ରେଣ୍ଡସ୍, କ'ଣ କରିବା? ବିଜନେସ୍ ପାଇଁ ତ ଖରା ସହିବାକୁ ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ବାପା ଆଗରେ ନେଇକି ଯାଉଛନ୍ତି। ଆମେ ଗାଡ଼ି ନେଇକି ଯାଇଥିଲୁ ଯେହେତୁ ବାପାର ମୋର, ଆଉ ସେଇଥିପାଇଁ ମୁଁ ଗାଡ଼ିଟା ନେଇକି ଆସୁଛି ଧୀରେ ଧୀରେ, ବାପା ନେଇକି ଯାଉଛନ୍ତି। ସେ ବାଟ ମଝିରେ ଚରୁଛି, ଅଳ୍ପ ଅଳ୍ପ ଚରୁଛି, ପୁଣି ଯାଉଛି। ବାଟ ସାରା ଘାସ ପୁରା, ରାସ୍ତା ପାଖରେ ଘାସ ବଢ଼ିଆ ସୁନ୍ଦର ହେଇଛି। କୁକୁରଟି ମଝିରେ କ'ଣ ଏଇ ଆସୁଛନ୍ତି ବାପା। ଆମେ ଗାଡ଼ି ନେଇକି ଆଗକୁ ପଳେଇ ଆସିଲୁ ତ ପୁଣି କିଛି ବାଟ ଆସିକି ଆମେ ଗାଡ଼ି ରଖିଲୁ। ରଖିକି ପୁଣି ବାପା ଆସିଲା ପରେ ପୁଣି କିଛି ବାଟ ଆଗକୁ ଯିବୁ। ମୋତେ ଏଇ ଭିଉଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ରହିଲି ଏଇଠି। ରହିଲା ପରେ ସବୁ ଦେଖୁଛି, ବିଲବାଡ଼ି ସବୁ ରୁଆ ରୁଇ ସରିଲାଣି। ଏଠି ଗୋଟେ ପୋଲ ଥିଲା, ମୁଁ କହିଲି ମାଛ ଫାଛ ଅଛି କି କ'ଣ, ସେଇଥିପାଇଁ ଭିଡ଼ିଓଟି ସେଇଠି ଦେଖେଇଲି। ମାଛ ତ ଥିବେ, ପାଣି ଅଛି ମାନେ ମାଛ ଥିବେ। ମୋତେ ଭିଉଟା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି ଭିଉ? ଅଲରେଡ଼ି ଗାଈ ଆସିଗଲା ଘରକୁ। ଆସିଲା ପରେ ତାଙ୍କୁ ଛାଇ ଜାଗାରେ ଆମେ ଖଟେଇଛୁ, ଯେହେତୁ ଖରାରେ ଆସିଲା। ରାଗିକି ଅନେଇଛି ନା କ'ଣ, ରାଗି ହେଉଛି ଗାଈଟି, ଚିହ୍ନି ପାରୁନି କାହାକୁ, ସେଇଥିପାଇଁ ରାଗିକି ଅନେଇଛି। ଖାଇବାକୁ ଦେଉନଥିଲେ ତାଙ୍କ ଘର ଲୋକ, ସେଇଥିପାଇଁ ପୁରା କଣ୍ଟା ହେଇଯାଇଛି। ଦେଖନ୍ତୁ ଆମ ବାଡ଼ି ଘର, ଆମ ଏଇ ବିଲ। ଆପଣଙ୍କୁ କେମିତି ଲାଗୁଛି ଆମ ବାଡ଼ି ଘର, ପୋଖରୀ,